ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ଏବେ କାମ ସବୁ ସରିଲା ଆଉ ମୁଁ ହସ୍ପିଟାଲ ଯିବାକୁ ବାହାରିଲିଣି କେମୋଥେରାପି ନେବା ପାଇଁ। ବହୁତ ନିଶ୍ୱାସ ବଳଉଛି, ମାନେ ଏତେ ହାମ୍ପି ହେଉଛି ଯେ ଝିଅ ଏଠି ନେବୁଲାଇଜର ଲଗେଇ ଦେଉଛି। ଲଗେଇ ସାରିଲା ପରେ ତାପରେ ହସ୍ପିଟାଲ ପାଇଁ ବାହାରିବି। ସକାଳୁ ସକାଳୁ ନା ବହୁତ ମାନେ କାମ ଦାମ ଟିକେ କଲା ପରେ ନିଶ୍ୱାସ ବଳାଏ, କାହିଁକିନା ଆପଣମାନେ ଜାଣିଛନ୍ତି ଲଙ୍ଗସ୍, ଲିଭର୍ ଦୁଇଟା ଯାକ ଏଫେକ୍ଟେଡ଼ ମୋର। ଆଉ ହସ୍ପିଟାଲ ଏବେ ପହଞ୍ଚି ଯାଇଛି। ମୁଁ ବେଡ଼୍ରେ ଶୋଇଛି, ମୋର କେମୋ ଚାଲିଛି। ଆଉ ଏଠି ଝିଅ ତା'ର ସବୁ ଆଣିଥିଲା ପଢ଼ାପଢ଼ି କରିବା ପାଇଁ, ତ ସିଏ ଏଇଠି ବସିକି ପଢ଼ାପଢ଼ି କରୁଛି। ଆଉ ତ ତାପରେ ଏବେ କେମୋ ସରିଗଲା। କେମୋ ସରିଲା ପରେ ଆମେ ଓଲାରେ ପୁଣି ଫେରୁଛୁ ଘରକୁ। ଫେରିଲା ପରେ ଯାହା କରିବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ପଛରେ ଝିଅର ମୋର ବସିଛୁ, ଆଗରେ ହଜବେଣ୍ଡ ଅଛନ୍ତି। ତ ଏଇଠି କାଳିଆ ଭାଇ ବି ଅଛି ମୋ ସାଙ୍ଗରେ, ଦେଖନ୍ତୁ, ଆଗରେ ବି ଅଛି, ପଛରେ ବି ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ, ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଆଜି ନା ମାନେ ସକାଳୁ ଉଠି ପଡ଼ିଥିଲି ଭୋର। ଉଠିକି ହେଲା ପ୍ରାଣାୟାମ ଆଉ କରିବା ପାଇଁ ବସି ପାରିଲିନି। ମୁଣ୍ଡଟା ଏତେ ଘୁରଉଛି ନା, ବସି ହେଲାନି। ତ ଖାଲି ରୁମ୍ ଭିତରେ ଟିକେ ବାହାରେ ଏପଟେ ସେପଟେ ଚାଲିଲି। ଆଉ ତାପରେ ପୁଣି ଆସିକି ମୁଁ କହିଲି ଆଉ ଟିକେ ରେଷ୍ଟ ନେଇନି, ଆଉ ଟିକେ ଶୋଇପଡ଼େ, ଭଲ ଲାଗିବ। ତାପରେ ପୁଣି ଟିକେ ଶୋଇପଡ଼ିଥିଲି। ଖରା ଏତେ ସୁନ୍ଦର ଆସୁଛି ନା ଏ ଝରକା ବାଟେ, ମାନେ ଜଣେଇ ଦେଉଛି ଯେ ସକାଳ ହେଇଗଲାଣି, ଉଠ ଏଥର। ତାପରେ ଏବେ 6:50 ହେଇଛି। ଉଠିବାକୁ ବିଲକୁଲ ବି ଇଚ୍ଛା ହେଉନି ବିଛଣାରୁ। କାଲି କେମୋ ନେଇକି ଆସିବା ବେଳକୁ 5:30 ପାଖାପାଖି ହେଇଗଲା। କାଲି ବହୁତ ଶୀଘ୍ର ମୋର ସରିଗଲା, କାହିଁକିନା ମଙ୍ଗଳବାର ଏକା ଟିକେ ଫାଙ୍କା ଥାଏ, ସୋମବାର ଟିକେ ଭିଡ଼ ଥାଏ ନା, ମଙ୍ଗଳବାରଟା ଟିକେ ଫାଙ୍କା ଥାଏ। ମାନେ ସାଙ୍ଗେ ସାଙ୍ଗେ ବି ଡକ୍ଟରଙ୍କର ସିରିଏଲ୍ ମୋର ପଡ଼ିଗଲା, ରୁମ୍ ବି ମିଳିଗଲା। ଖରା ପଡ଼ୁଛି, ଜଣା ଦେଖାହେଉଛି କି ନାହିଁ କେଜାଣି, ମୋ ମୁହଁ ଜାଣି ହେଉନି। ଆଉ କେମୋ ବି କେତେ 3.5 ଘଣ୍ଟା ଚାଲିଲା କେମୋ। ତାପରେ ପଳେଇ ଆସିଲୁ ଘରକୁ ସେ ଶୀଘ୍ର, ମାନେ 4ଟା ସୁଦ୍ଧା ସରି, 4ଟା 10-15 ଏମିତି ସୁଦ୍ଧା ସରିଗଲା। ଘରେ ବି ଶୀଘ୍ର ପହଞ୍ଚିଗଲୁ। ତାପରେ ପୁଣି ରନ୍ଧାରନ୍ଧି ଏମିତିକା କରିକୁରାକି ଶୀଘ୍ର ମେଡ଼ିସିନ ଏକା ଖାଇକିନା ମୁଁ ଶୀଘ୍ର ଶୋଇପଡ଼ିଥିଲି। ଶୀଘ୍ର ଶୋଇପଡ଼ିଲି ଯେ ନିଦ ହେଲେ ତ ଶୋଇବି। ଦେହ ଯେ ପେନ୍, ମାନେ ମୁଣ୍ଡଟା ମାନେ ଉଠେଇଲା ବେଳକୁ ମୋତେ ଲାଗୁଛି ନା ମୁଁ ଗଡ଼ି ପଡ଼େ ତଳେ, ମାନେ ଏତେ ପେନ୍ ହେଉଛି ମୁଣ୍ଡ। ଝିଅ ବି ମୋ ପାଇଁ ଶୋଇପାରିନି କାଲି। ହଜବେଣ୍ଡ ବି ନାହାନ୍ତି। ହଜବେଣ୍ଡ ଜଣେ ମାନେ ଆମ ରିଲେସନ୍ର ଜଣେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି ନା, ତ ତାଙ୍କ ପାଖରେ ଯାଇକି ରହିଛନ୍ତି। କାଲି ରାତିରେ ଖାଇଦେଲେ, ଡିନର୍ କରିକି ପୁଅ ନେଇକି ତାଙ୍କୁ ଛାଡ଼ିକି ଆସିଲା ପୁଣି ହସ୍ପିଟାଲରେ। ତ ଝିଅର ମୋର ଶୋଇଛୁ ଯେ ଝିଅ ରାତି ସାରା ଶୋଇନି। 2:45, 3ଟା ପାଖାପାଖି ହେଇଗଲା। ପୁଣି ଆଉଥରେ ମୋତେ ହସ୍ପିଟାଲ ଯିବା ଆଗରୁ ନେବୁଲାଇଜର ନେଇଥିଲି, କାହିଁକିନା ସକାଳ ସକାଳ ବେଳେ ନା ଚାଲିବା ପାଇଁ କଷ୍ଟ ହେଇଯାଉଥିଲା, ଏତେ ନିଶ୍ୱାସ ବଳଉଥିଲା। ତ ସକାଳେ ନା ସେମିତିକା ହେଲା ଯେ ତେଣୁ ନେବୁଲାଇଜର ନେଇକି ହସ୍ପିଟାଲ ଯାଇଥିଲି। ଆଉ ରାତିରେ କାଲି ଏତେ ମାନେ ମେନ୍ ନା ଆଖି ଦୁଇଟାକୁ ଏଫେକ୍ଟ କରୁଛି, ମାନେ ଆଖି ଗୁଡ଼ାକ ନା ଯେମିତିକା ମାନେ ଝୁଲିଯିବ ମୋର, ମାନେ ଏତେ ପେନ୍, ଏତେ ପେନ୍, ଆଖିରୁ ନେଇକି ମଥା ଭାବରେ ମାନେ କେମୋ ଷ୍ଟାର୍ଟ ହେବ, ଆରମ୍ଭ ହେଇଯିବ ଆଖି ଫୁଲିବା, ଆଖି ଖୋଲି ପାରିବିନି, ବହୁତ କଷ୍ଟ। ମାନେ କେମୋ ଷ୍ଟାର୍ଟ ହେବ, ଆରମ୍ଭ ହେଇଯିବ। ଏଇ ଯେ ଆଖି ରହିଲା ରହିଲା ରହିଲା, ଏବେ ପ୍ରାୟ 10-12 ଦିନ ପାଖାପାଖି ଏମିତିକା ପେନ୍ ହେବ। ଆଉ ମୋବାଇଲକୁ ନା ଯାହା ଏଇ ଟିକେ ଭିଡ଼ିଓ କଲାବେଳେ ମୁଁ ଚାହୁଁଛି, ମାନେ ମୋବାଇଲ ଏକା ବି ଦେଖି ହେଉନି, ବହୁତ କଷ୍ଟ ହେଉଛି। ତେଣୁ ପ୍ରତି ମୁହୂର୍ତ୍ତ ରାତିରେ ଶୋଇଲା ବେଳକୁ ନା ମୁଁ ସବୁବେଳେ କାଳିଆକୁ ଡାକେ, ମା ମଙ୍ଗଳାକୁ ଡାକେ ଯେ ମୋତେ ରାତିରେ ନା ଶୋଇଗଲା ପରେ ନା ଆସିକି ମୋତେ ବହୁତ ଶକ୍ତି ଦେଇଦିଅ, ବହୁତ ଶକ୍ତି ଦେଇଯାଉ, ଯେମିତିକା କାଲି ସକାଳର ଚ୍ୟାଲେଞ୍ଜକୁ ନା ମୁଁ ବିନା ଦ୍ୱିଧାରେ ମାନେ ହସି ହସି ଯେମିତିକା ଗ୍ରହଣ କରିପାରିବି। ଆଉ ମା ମଙ୍ଗଳା, ମା ତାରିଣୀ କି ଭାଇର ଏମିତିକା କାଳିଆ ଭାଇର ଆଶୀର୍ବାଦ ନଥିଲେ ନା ମୁଁ ଏ ଅବସ୍ଥାରେ ପୁଣି ଥରେ ଉଠିକିନା ପୁଣି ଚାଲିପାରନ୍ତିନି। ତ ଯିବି, ମାନେ ସକାଳେ ଚାଲିଲା ବେଳେ ନା ଚାଲୁଥିଲି, କାଢ଼ା ବସେଇ ଦେଇଥିଲି, ଚାଲୁ ଚାଲୁ କାଢ଼ା ପିଆଟା ସରିଯାଇଛି ମୋର। ତ ତାପରେ ପୁଣି କହିଲି କି ଟିକେ ଟିକେ ଆଉ ଟିକେ ଗଡ଼ି ପଡ଼େ, ଆସିକି ଟିକେ ଗଡ଼ି ପଡ଼େ। ଏବେ ତ ସବୁ ଶୋଇଛନ୍ତି, ତେଣୁ ଏବେ 7ଟା ହେଇଗଲା, ଯିବା ଏବେ ଯାଇକି ଟିଫିନଟା ତିଆରି କରିବି। ଝାଡ଼ୁ ଏକା ପୁଅ ମାରି ସାରିଲାଣି, ଆବାଜ ଆସୁଛି। ଏପଟକୁ ଆସିନି କାହିଁକି ନା ତଳେ ଗଦି ପକେଇକି ଶୋଉଛେ ନା। ତ ଝିଅ ଉଠି ସାରିଲା ପରେ ସେ ଛୁଆଟା ବି ମୋ ପାଇଁ ସବୁଦିନ ରାତି ଅନିଦ୍ରା ହେଉଛି ସବୁଦିନ। ତ ଉଠି ସାରିଲା ପରେ ଯାଇକି ଏ ରୁମ୍ ଝାଡ଼ୁ ମରା ହେବ। ମୁଁ ଯାଉଛି ଇଏ କରିବି, କ'ଣ ତ ଇଡ଼ଲି ବନେଇବି। କାଲି ହସ୍ପିଟାଲ ଯିବା ଆଗରୁ ବିରି ଚାଉଳ ବତୁରେଇ ଦେଇକି ଯାଇଥିଲି, ଆସିକି ରାତିରେ ବାଟି ଦେଇଛି, ଇଡ଼ଲି କରିଦେବି। ଆଉ କାଲି ଯେ ରାତିରେ ମଟର ତରକାରୀ ଡିନର୍ ପାଇଁ ବନେଇଥିଲି ଅଛି, ସେଇଟା ଖାଇଦେବେ ବ୍ରେକଫାଷ୍ଟରେ। ତ ପୁଅ ଖାଇ ଦେଇକି ଯିବ। ଆଉ ତାର ତ ସବୁଦିନ ଖିଚଡ଼ି ନେଇଯାଏ। ଭାବିଥିଲି କାଲି ନା ହଜବେଣ୍ଡ ଆସିକି ହସ୍ପିଟାଲରୁ ଆସିଲା ପରେ ପୁଣି ଯାଇକି ମାର୍କେଟରୁ ପରିବା ନେଇକି ଆସିଥିଲେ। ତାଙ୍କୁ କହିଥିଲି ନା ପଣସ କଠା ମାନେ ଇଞ୍ଚଡ଼ ଗୋଟେ ଆଣିବା ପାଇଁ ଛୋଟଟେ। ପୁଅ ସବୁଦିନ ଖେଚଡ଼ି ନେଇକି ଯାଉଛି ନା, ମୁଁ ଭାବିଥିଲି ସକାଳୁ ସକାଳୁ ଉଠିକି ଟିକେ ପଣସ ବିରିୟାନୀ କରିଦେବି, କରିଦେଲେ ସେ ନେଇକି ଯିବ। କିନ୍ତୁ ଏଠି ପନିକିଟା ଭାଙ୍ଗି ଯାଇଛି, ଛୁରୀ ବି ବଡ଼ ସାଇଜ୍ରେ ନାହିଁ। ହଜବେଣ୍ଡକୁ କହିଥିଲି କଟା ନେଇକି ଆସିବ, ମାନେ କାଟିକି ନେଇକି ଆସିବ। ତ ପରିବା ଦୋକାନୀ କଟା କେହି ରଖିନଥିଲେ, କହିଲେ ଯେ ନା ଆମେ କାଟି ପାରିବାନି, ଛୋଟଟେ ଆଣିଛନ୍ତି, ତାକୁ କାଟିବି କେମିତିକା? ତ ଦେଖିବା ସେ ଥିବ। ପୁଣି ବଡ଼ ନଣନ୍ଦ ଘରକୁ ଯିବାର ଅଛି କାଲି ଗୁରୁବାର, ନହେଲେ ଶୁକ୍ରବାର ଦିନ ଯିବାର ଅଛି ସକାଳୁ। ଗଲେ ସେଇଠି ଯାହା କରିବି। ଆଉ ଏଠି କାଟି ପାରିବିନି, କାଟିବି କେମିତି? ପନିକି ବି ନାହିଁ, ବଡ଼ ଛୁରୀ ବି ନାହିଁ। ଆଉ ସେ ଛୋଟ ଛୁରୀର ନା ସିଏ ଯାହା ପିଆଜ କାଟି ହେଉଛି, ଆଳୁ ଯାହା ଟିକେ କାଟି ହେଉଛି, ପଣସ କଠା କାଟି ହେବନି। ତଥାପି ଦେଖିବା, ଟ୍ରାଏ କରିବା। ଆଜି ତ କରିହେବନି, ଆଜି ବି ଆଉ ପେସେନ୍ସ ନାହିଁ ସେଗୁଡ଼ା ସବୁ କରିବା ପାଇଁ। ତ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନା, ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭ୍ୟୁଜ୍ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ କ'ଣ କହିପାରିବି? ଆଉ କିଛି କହିବିନି, ଆଉ କଥା ହେଇପାରୁନି। ଚାଲନ୍ତୁ କାମରେ ଲାଗିଯିବା, ଇଡ଼ଲି ଏକା ବନେଇବା।